କମ୍ ସଂକ୍ରମଣ ହାର ଥିବା ଜିଲ୍ଲାରେ ଅନଲକ୍ ଉପରେ ବିଚାର କରୁଛନ୍ତି ସରକାର। 5% ପଜିଟିଭ୍ ହାର ଥିବା ପଶ୍ଚିମ ଓଡ଼ିଶା ଜିଲ୍ଲାରେ ଲକଡାଉନ୍ ହଟିବା ସମ୍ଭାବନା। ଦୈନିକ 3 ଲକ୍ଷ ଟିକାକରଣ ଏବଂ ତୃତୀୟ ଲହର ମୁକାବିଲା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଘରୋଇ ହସ୍ପିଟାଲ ପାଇଁ ଟିକା ଦର ଧାର୍ଯ୍ୟ କଲେ କେନ୍ଦ୍ର ସରକାର। କୋଭିସିଲ୍ଡ ଡୋଜ୍ ପ୍ରତି 780, କୋଭ୍ୟାକ୍ସିନ୍ 1410, ସ୍ପୁଟନିକ୍ 1145 ଟଙ୍କା। 5% ଜିଏସ୍ଟି ସହିତ ସର୍ଭିସ ଚାର୍ଜ 150 ଟଙ୍କା ମିଶି ନିର୍ଦ୍ଧାରଣ ହୋଇଛି ଦର। ଅକ୍ସିଜେନ୍ ଯୋଗାଣ 5 ମିନିଟ୍ ବନ୍ଦ କରି ରୋଗୀଙ୍କ ଜୀବନ ସହିତ ଖେଳ। ଆଗ୍ରା ପାରସ ହସ୍ପିଟାଲର ସାଂଘାତିକ 17 ଭିଡିଓ ଭାଇରାଲ ପରେ ହସ୍ପିଟାଲ ସୁଇଚ୍। ଏପ୍ରିଲ 26ରେ ମକଡ୍ରିଲ୍ କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। 22 ରୋଗୀଙ୍କ ମୃତ୍ୟୁ ଅଭିଯୋଗ। କୋଲକାତା ମେଡିକାଲ ହସ୍ପିଟାଲରେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ ଭର୍ତ୍ତି। କୋଭିଡରେ ସଂକ୍ରମିତ ଥିବାରୁ ଚାଲିଛି ଉନ୍ନତ ଚିକିତ୍ସା। ଗ୍ରୀନ୍ କରିଡରରେ ଭୁବନେଶ୍ୱର ବିମାନ ବନ୍ଦର ଅଣାଯିବା ପରେ ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତର। ଉହାନ ଲ୍ୟାବ୍ରୁ ଲିକ୍ ହୋଇଛି corona virus. Lab leak theory ଆପାତତଃ ପ୍ରମାଣଯୋଗ୍ୟ, ଅଧିକ ତଦନ୍ତ ଜରୁରୀ। 2020ରେ ଟ୍ରମ୍ପ ସରକାରଙ୍କୁ ରିପୋର୍ଟ ଦେଇଥିଲା ଆମେରିକାର ନ୍ୟାସନାଲ ଲାବୋରେଟୋରୀ। ଲକଡାଉନରେ ପ୍ରଭାବିତ ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ। 26 କୋଟି 29 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ରାଜ୍ୟର 87,657 ଜଣ ଉଠା ଦୋକାନୀ। ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ।